ଜୟଗୁରୁ। ଶ୍ରୀ ଶ୍ରୀ ଠାକୁରଙ୍କ ଉପଦେଶ ଛାତ୍ରମାନଙ୍କ ପ୍ରତି। ପରିପୂର୍ଣ୍ଣ ଜୀବନ ଗଠନ। ଛାତ୍ରାଣାଂ ଅଧ୍ୟୟନଂ ତପଃ। ଛାତ୍ରମାନଙ୍କର ଅଧ୍ୟୟନ ହିଁ ତପସ୍ୟା। ଅର୍ଥାତ୍ ଛାତ୍ରମାନେ ଅଧ୍ୟୟନ ନିମିତ୍ତ ସମସ୍ତ ଚେଷ୍ଟା ଓ ଶକ୍ତି ବିନିଯୋଗ କରିବେ। ଏହି ସମୟରେ ଅନ୍ୟବିଧ ଚିନ୍ତା ଓ ଅନ୍ୟ ଚେଷ୍ଟାରେ ଚିତ୍ତର ଗତି ବିଭିନ୍ନମୁଖୀ ହେଲେ ଏକାଗ୍ରତା ଜନ୍ମିବାକୁ ବାଧା ଘଟେ। ସୁତରାଂ ସମ୍ୟକ ଭାବରେ ଜ୍ଞାନ ଅର୍ଜନ ହୋଇପାରେ ନାହିଁ। ଏଥିପାଇଁ ପ୍ରାଚୀନ କାଳରେ ଆମ ଦେଶରେ ଛାତ୍ରମାନେ ଗୁରୁଗୃହରେ ରହି ବ୍ରହ୍ମଚର୍ଯ୍ୟ ବ୍ରତ ଅବଲମ୍ବନ କରି ଜ୍ଞାନ ଅର୍ଜନରେ ରତ ରହୁଥିଲେ। ପ୍ରକୃତିର ଉନ୍ମୁକ୍ତ, ଉଦାର, କୃତ୍ରିମତା ବର୍ଜିତ ନିଭୃତ ଲୀଳାକ୍ଷେତ୍ରରେ ସଦ୍ଗୁରୁଙ୍କ ସନ୍ନିଧାନରେ ଏହି ଆଶ୍ରମ ଜୀବନ ଅତିବାହିତ ହେଉଥିଲା। ଏଠାରେ ସଂସାରର ଆବିଳତା ସ୍ଥାନ ପାଉନଥିଲା। ସୁତରାଂ ଛାତ୍ର ଜୀବନରେ ମଧ୍ୟ କୌଣସି ପ୍ରକାରର ଆବିଳତା ପ୍ରବେଶ କରିପାରୁନଥିଲା। ଏମାନଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ସ୍ୱଭାବ ଅନୁକୂଳରେ ଗଠିତ ହେଉଥିଲା। ଅକାଳ ପକ୍ୱତା ଦୋଷ ସେମାନଙ୍କର ଭିତରେ ଦେଖାଯାଉନଥିଲା। ଏମାନେ ରାଜା ପ୍ରଜା, ଧନୀ ନିର୍ଦ୍ଧନ ନିର୍ବିଶେଷରେ ମନୁଷ୍ୟ ସନ୍ତାନ ରୂପରେ ପ୍ରତିପାଳିତ ହେଉଥିଲେ। ସୁତରାଂ ଆଭିଜାତ୍ୟ ବା ପଦମର୍ଯ୍ୟାଦାର ଗର୍ବ ଏମାନଙ୍କ ଶିକ୍ଷା ପଥରେ ପ୍ରତିବନ୍ଧକ ହେଉନଥିଲା। ଯାହା ଭିତରେ ଯେଉଁ ବୀଜ ଥାଏ, ତାହା ହିଁ ସୁପରିଣତ ହୋଇ ଉପଯୁକ୍ତ ସମୟରେ ଫଳ ସୁଶୋଭିତ ହେଉଥିଲା। ଶାସ୍ତ୍ରାଦିରେ ଯେଉଁ ସବୁ ସତ୍ୟ ଲିପିବଦ୍ଧ ଅଛି, ଛାତ୍ର ଜୀବନରେ ପରୀକ୍ଷା କରି ତାହାର ସତ୍ୟତା ଉପଲବ୍ଧି କରିବାକୁ ମଧ୍ୟ ଏମାନଙ୍କର ସୁଯୋଗ ଘଟୁଥିଲା। ସର୍ବୋପରି ଆଚାର୍ଯ୍ୟ ଓ ଗୁରୁ ଏମାନଙ୍କ ନିକଟରେ ଜୀବନ୍ତ ଶାସ୍ତ୍ର ବୋଲି ପ୍ରତିଭାତ ହେଉଥିଲେ। ସୁତରାଂ ଶ୍ରେଷ୍ଠ ବ୍ୟକ୍ତି ଯେପରି ଆଚରଣ କରନ୍ତି, ତଦିତର ବ୍ୟକ୍ତି ତାର ଅନୁସରଣ କରନ୍ତି। ଏହି ସତ୍ୟ ସଫଳ ହେଉଥିବାରୁ ଛାତ୍ରମାନଙ୍କର ଜୀବନ ମଧୁମୟ ହେଉଥିଲା। ଶିକ୍ଷା କାଳରେ ଯେଉଁମାନଙ୍କର ଜିହ୍ୱା ଓ ଉପସ୍ଥ ସଂଯତ ହୋଇପାରୁଥିଲା, ସେମାନେ ସତ୍ୟ ଅନୁଶୀଳନ ଓ ଜଗତର ହିତ ନିମିତ୍ତ ଜୀବନ ଉତ୍ସର୍ଗ କରୁଥିଲେ। ଆଉ ଯେଉଁମାନେ ଉଭୟ ପ୍ରଭାବରୁ ରକ୍ଷା ପାଇବାକୁ ଅକ୍ଷମ ହେଉଥିଲେ, ସେମାନଙ୍କୁ ଗୃହସ୍ଥାଶ୍ରମରେ ପ୍ରବେଶ କରି ଦ୍ୱିତୀୟ ଥର ପାଇଁ ପରୀକ୍ଷା ଦେବାକୁ ପଡ଼ୁଥିଲା। ପୂର୍ବର ସଂଯମ ଶିକ୍ଷା ଓ ଆଦର୍ଶ ପ୍ରବଳ ଥିବାରୁ ସେମାନେ ସେତେବେଳେ ଏହି ପରୀକ୍ଷାରେ ଅବାଧରେ ଉତ୍ତୀର୍ଣ୍ଣ ହୋଇପାରୁଥିଲେ। ସେତେବେଳେ ସେମାନେ ପୁଣି ଉଚ୍ଚରୁ ଉଚ୍ଚତର ଜ୍ଞାନ ଲାଭ ନିମିତ୍ତ ପ୍ରୟାସୀ ହୋଇ ତଦନୁକୂଳ ଜୀବନଯାପନ କରି ପୂର୍ଣ୍ଣତା ଲାଭ କରୁଥିଲେ। ଏହିପରି ଭାବରେ ପ୍ରତ୍ୟେକଙ୍କର ଜୀବନରେ ପୂର୍ଣ୍ଣତା ଲାଭ କରିବା ହିଁ ସେ କାଳର ଆଦର୍ଶ ଥିଲା। ସେ ଯୁଗରେ ଏପରି ଭାବରେ ସମାଜ ସଂଗଠିତ ହୋଇଥିଲା ଯେ ଏହାର ଶିକ୍ଷା କ୍ଷେତ୍ର ସବୁଠାରେ ଏବଂ ସମସ୍ତ ବ୍ୟବସ୍ଥା ହିଁ ମନୁଷ୍ୟ ଜୀବନର ସାର୍ବଭୌମ୍ୟ ଲକ୍ଷ୍ୟମୁଖୀ ଥିଲା। ଏହି ଶିକ୍ଷାରେ ଧନୀ ଦରିଦ୍ର, ବ୍ରାହ୍ମଣ ଅବ୍ରାହ୍ମଣ କାହାରି ମଧ୍ୟରେ ବିରୋଧ ନଥିଲା। ମନୁଷ୍ୟ ମାତ୍ରକେ ଏହି ପ୍ରକାର ଆଶ୍ରମ ଚତୁଷ୍ଟୟ ମଧ୍ୟରେ ଜୀବନଯାପନ କରି ସେହି ଗୋଟିଏ ଲକ୍ଷ୍ୟ ପଥରେ ଧାବିତ ହେଉଥିଲେ। ସମାଜ ଶୃଙ୍ଖଳା ଭିତରେ ମଧ୍ୟ କୌଣସି ବିରୋଧ ଉପସ୍ଥିତ ହେବାର କାରଣ ନଥିଲା। ଗୁଣ କର୍ମ ଅନୁସାରେ ସମାଜର ବିଭିନ୍ନ ସ୍ତର ଥିଲେ ମଧ୍ୟ ଲକ୍ଷ୍ୟ ଏକ ଥିବାରୁ ସମସ୍ତଙ୍କ ଭିତରେ ସହଯୋଗିତା ଥିଲା, ବିରୋଧ ଘଟିବାର କୌଣସି କାରଣ ନଥିଲା। ଆମୂଳ ପରିବର୍ତ୍ତନ ଆବଶ୍ୟକ। ବର୍ତ୍ତମାନ ବୈଦେଶିକ ଶିକ୍ଷା ପ୍ରଭାବରେ ଆଉ ଏଠିକି ବହୁତ ବଡ଼ ବିଷୟ। ଜୟ ଗୁରୁ। ଶ୍ରୀ ଶ୍ରୀ ଠାକୁରଙ୍କ ବାଣୀ। ଜ୍ଞାନ ଲାଭ ବା ଆତ୍ମଦର୍ଶନର ଦୁଇଟି ପଥ। ଗୋଟିଏ କଠୋର ସନ୍ନ୍ୟାସ ଯୋଗ, ଅପରଟି ବ୍ରହ୍ମବିଦ ଗୁରୁଙ୍କର ସେବା। ତୁମେମାନେ ଭକ୍ତି ପଥରେ ଜ୍ଞାନ ଲାଭ କରିବ, ଏହା ପାଇଁ ମୁଁ କହେ ଶଙ୍କରଙ୍କ ମତ ଓ ଗୌରାଙ୍ଗଙ୍କ ପଥ। ବ୍ରହ୍ମବିଦ ଗୁରୁଙ୍କ ନିକଟରେ କେବଳ ପ୍ରାର୍ଥନା ଦ୍ୱାରା ବ୍ରହ୍ମ, ଆତ୍ମା, ଭଗବତ ଜ୍ଞାନ ସବୁ ଲାଭ କରାଯାଇପାରେ। ମୋ ନିକଟରେ ତୁମେମାନେ ଜ୍ଞାନ, ଭକ୍ତି, ଆତ୍ମଦର୍ଶନର ପ୍ରାର୍ଥନା ସବୁ ହିଁ କରିପାର। ଏହି ମନୁଷ୍ୟ ଗୁରୁଙ୍କର ସବୁ ଦେବାର କ୍ଷମତା ଅଛି। କେବଳ ଗୁରୁ ଜୀବନ୍ମୁକ୍ତ, ବ୍ରହ୍ମଜ୍ଞାନୀ, ଆତ୍ମଦର୍ଶୀ, ଏହି ବିଶ୍ୱାସ ଟିକକ ଥିଲେ ହିଁ ହେଲା। ଜୟ ଶ୍ରୀ ଶ୍ରୀ ଗୁରୁ ଗୀତା। ଶ୍ଲୋକ 23। କୃମିକୀଟ ଭସ୍ମ ବିଷ୍ଠା ଦୁର୍ଗନ୍ଧ ମଳମୂତ୍ରକಂ।
ଶ୍ଲେଷ୍ମା ରକ୍ତ ତତ୍ତ୍ୱଂ ମାଂସ ତନୁରିତର୍ଥଂ ବରାନନେ। ହେ ବରାନନେ, ଶରୀର କୃମି, କୀଟ, ଭସ୍ମା, ବିଷ୍ଠା, ଦୁର୍ଗନ୍ଧ, ମଳମୂତ୍ର, ଶ୍ଳେଷା, ରକ୍ତ, ମାଂସ ଓ ତ୍ୱକ୍ ପ୍ରଭୃତି ଅତି ଘୃଣିତ ପଦାର୍ଥର ସମବାୟ ଭିନ୍ନ ଅନ୍ୟ କିଛି ନୁହେଁ। ଏହି ଦେହର ସଂସ୍କାର ନଥିଲେ ସେଥିରେ କୃମିକୀଟ ଉତ୍ପନ୍ନ ହୁଅନ୍ତି ଅଥବା ଏହି ଦେହ ଭସ୍ମରେ ପରିଣତ ହୁଏ। ସଂସ୍କାର ନ କଲେ ଯଦି ଶୃଗାଳ କୁକୁର ଦେହକୁ ଭକ୍ଷଣ କରନ୍ତି, ତେବେ ତାହା ସେମାନଙ୍କର ବିଷ୍ଠାରେ ପରିଣତ ହୁଏ। ଏହି ଦେହର ପରିଣାମ ଯେତେବେଳେ ଏପରି ଘୃଣ୍ୟ, ସେତେବେଳେ ଏହି ଅନାତ୍ମ, ଅନିତ୍ୟ ଓ ଅଶୁଚି ଦେହକୁ ଅହଂ ଜ୍ଞାନରେ ଧରି ରଖି ଦେହକୁ ଆତ୍ମାର ଅଭିମାନ ପ୍ରଦାନ କରି ବୃଥାରେ କେତେ କାଳ ଆଉ ଏ ଜଗତକୁ ଯାତାୟାତ କରୁଥିବ? ଅତଏବ ଦେହାତ୍ମବାଦକୁ ଗୁରୁଦେବଙ୍କ ଶ୍ରୀପଦରେ ବିସର୍ଜନ ଦେଇ ଉର୍ଦ୍ଧ୍ୱକୁ ଉଠିବାକୁ ହେବ।